ହାଇ ଫ୍ରେଣ୍ଡସ୍, ମୁଁ ରଶ୍ମି ଆପଣମାନଙ୍କୁ ରଶ୍ମି ଟିଭିରେ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ଆଜି ହେଉଛି ଜାନୁଆରୀ 26, 76ତମ ସାଧାରଣତନ୍ତ୍ର ଦିବସ। ତ ଆଜି ଭଳି ଦିନରେ ଆପଣମାନଙ୍କ ପାଇଁ ଗୋଟେ ଗୁଡ୍ ନ୍ୟୁଜ୍ ଆସିଯାଇଛି। ସବୁ ସରକାରୀ କର୍ମଚାରୀମାନଙ୍କ ପାଇଁ ଏ ରହିଛି ବହୁତ ବଡ଼ ଗୁଡ୍ ନ୍ୟୁଜ୍। କାହିଁକି ନା ୟୁପିଏସ୍ର ଗେଜେଟ୍ ବାହାରି ଯାଇଛି। ଗତକାଲି ଗେଜେଟ୍ ବାହାରିଥିଲା, କିନ୍ତୁ ଆଜି ମୁଁ ଆପଣମାନଙ୍କ ପାଇଁ ଭିଡ଼ିଓଟି ପୁରା କ୍ଲିଅର୍ କଟ୍ ବୁଝିକି ନେଇ ଆସିଛି ଯେ ଆପଣମାନେ କ'ଣ କ'ଣ ବେନିଫିଟ୍ ପାଇପାରିବେ ଯଦି ୟୁପିଏସ୍ ଚୁଜ୍ କରିଛନ୍ତି। ସବୁଠୁ ବଡ଼ କଥା ହେଉଛି, 50% ଆପଣଙ୍କୁ ପେନସନ୍ ମିଳିବ, ତା ସହିତ ଫ୍ୟାମିଲି ପେନସନ୍ ମିଳିବ 60%, ତା ସହିତ ଆପଣଙ୍କର ଡିଆର୍ ମଧ୍ୟ ମିଳିବ। ଯେମିତି ଏବେ ଓପିଏସ୍ରେ ରିଟାୟାର୍ଡ଼ କଲା ପରେ ଓପିଏସ୍ ଅର୍ଥାତ୍ ଓଲ୍ଡ ପେନସନ୍ ସ୍କିମ୍ରେ ଯେଉଁ ଆପଣଙ୍କର ମିଳୁଛି ଡିଆର୍, ସେଇଭଳି ଆପଣଙ୍କର ୟୁପିଏସ୍ ଯଦି ଚୁଜ୍ କରିଛନ୍ତି, ଆପଣଙ୍କୁ ଡିଆର୍ ମଧ୍ୟ ମିଳିବ, ତା ସହିତ ଲମସମ୍ ଆମାଉଣ୍ଟ ମଧ୍ୟ ମିଳିବ। ପୁରା ପଏଣ୍ଟ ୱାଇଜ୍ ଆପଣଙ୍କର ଗେଜେଟ୍ ବାହାରି ଯାଇଛି, ଯେଉଁଟାକି ଗଭର୍ଣ୍ଣମେଣ୍ଟ ଅର୍ଡ଼ର ନୋଟିଫିକେସନ୍ ବାହାରି ଯାଇଛି। ତାରି ଉପରେ ଡିଟେଲ୍ସ ଆଜି ଏଇ ଭିଡ଼ିଓରେ ଆଲୋଚନା କରିବା। ଏଇ ଭିଡ଼ିଓଟି ଆପଣମାନଙ୍କ ପାଇଁ ବହୁତ ମହତ୍ତ୍ୱପୂର୍ଣ୍ଣ ରହିଛି, ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। କାହିଁକି ନା ଆପଣ ଯେତେବେଳେ ବି ଓପିଏସ୍ ବା ଏନ୍ପିଏସ୍ କେଉଁଟା ଚୁଜ୍ କରିବେ, ତେଣୁ ପ୍ରଥମେ ଗେଜେଟ୍ଟିକୁ ଭଲ ଭାବେ ବୁଝିଥିବା ଦରକାର। ଯଦି ଭଲ ଭାବେ ଗେଜେଟ୍ଟିକୁ ବୁଝିନଥିବେ, ତେବେ ଆପଣ ଏନ୍ପିଏସ୍ କି ୟୁପିଏସ୍ ଚୁଜ୍ କରିବେ ଜାଣିପାରିବେ ନାହିଁ। ତେଣୁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଦେଖି ସାରିଲା ପରେ ଭିଡ଼ିଓଟି ପସନ୍ଦ ଆସିଲେ ଭିଡ଼ିଓଟିକୁ ହୃଦୟରୁ ଲାଇକ୍ କରିଦିଅନ୍ତୁ। ତା ସହିତ ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ହ୍ୱାଟ୍ସଆପ୍ ଏବଂ ଫେସବୁକ୍ ମାଧ୍ୟମରେ ସେୟାର କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ତା ସହିତ ଏବେ ସୁଦ୍ଧା ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସର୍ବପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ତା ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍ରେ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ଏଇଭଳି ଲେଟେଷ୍ଟ ଅପଡେଟ୍ ସର୍ବପ୍ରଥମେ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ଡେରି ନକରି ଚାଲନ୍ତୁ, ଆଜିକାର ଯେଉଁ ଗୁରୁତ୍ୱପୂର୍ଣ୍ଣ ଗେଜେଟ୍ ଆସିଛି ତାକୁ ଦେଖିନେବା। ତ ଦେଖନ୍ତୁ, ଦି ଗେଜେଟ୍ ଅଫ୍ ଇଣ୍ଡିଆ। ତ ଏଇଟା ଗେଜେଟ୍ ଆପଣଙ୍କର 24 ଜାନୁଆରୀ ହେଇଥିଲା, କିନ୍ତୁ ତାକୁ ପବ୍ଲିଶ କରିଛନ୍ତି 25 ଜାନୁଆରୀ 2025ରେ। ଦେଖିପାରୁଥିବେ, ଶନିବାର ନ୍ୟୁ ଦିଲ୍ଲୀରୁ ଆପଣଙ୍କର ଏଟାକୁ ପବ୍ଲିଶ କରାଯାଇଛି। କିନ୍ତୁ ଏଥିରେ ପ୍ରଥମେ ଆପଣଙ୍କର ହିନ୍ଦୀରେ ଦେଇଛି, ତାପରେ ଇଂଲିଶରେ ଦେଇଛି। ଆମେ ହିନ୍ଦୀରେ ପଢ଼ିବାନି, ଆମେ ଇଂଲିଶରେ ଗଲେ ଆପଣ ଭଲ ଭାବେ ବୁଝିପାରିବେ। ଏଇଠି ଦେଖନ୍ତୁ, ତାର କାଲକୁଲେସନ୍ ମଧ୍ୟ ଦେଇଦେଇଛି। ଆପଣ ଲମସମ୍ ଆମାଉଣ୍ଟ ରିଟାୟାର୍ଡ କଲା ବେଳକୁ କେତେ ଟଙ୍କା ପାଇବେ, ତା ସହିତ ଆପଣଙ୍କର ଯେଉଁ 50% ଯେଉଁ ପେନସନ୍ ରହିଛି ତାର ହିସାବ ମଧ୍ୟ ଦେଇଦେଇଛି। ଆପଣଙ୍କର ମାସକୁ ପେନସନ୍ କେତେ ହେବ ଏବଂ ଡିଆର୍ କାଲକୁଲେସନ୍ କେମିତି କରାଯିବ, ପୁରା କାଲକୁଲେସନ୍ ମଧ୍ୟ ଦେଇଦେଇଛି। ତେଣୁ ପ୍ରଥମେ ଚାଲନ୍ତୁ, ଇଂଲିଶ ଯେଉଁ ଗେଜେଟ୍ ରହିଛି, ଇଂଲିଶ ଗେଜେଟ୍ର ଆଗେ ପଢ଼ିକି ବୁଝି ନେବା। ତ ଦେଖନ୍ତୁ, ମିନିଷ୍ଟ୍ରି ଅଫ୍ ଫାଇନାନ୍ସରୁ ଲେଟର ହେଇଛି, ଯେଉଁଟାକି Department of Financial Services notification, New Delhi, 24 January 2025ରୁ। ତ ଏଇଠି ଆପଣଙ୍କର ପ୍ରଥମେ ଯେଉଁ ଅର୍ଡ଼ର ନମ୍ବର ଲେଖା ହେଇଛି, ସେ ବଗେରା ବଗେରା, ସେଗୁଡ଼ା ଜାଣିବାର ଆବଶ୍ୟକତା ନାହିଁ। ପଏଣ୍ଟ ନମ୍ବର 2ରୁ ଇମ୍ପୋର୍ଟାଣ୍ଟ, ଯେଉଁଟାକି Unified Pension Scheme shall be applicable to such central government employees who are covered under National Pension System। ଅର୍ଥାତ୍ ଯେଉଁମାନେ ନ୍ୟାସନାଲ୍ ପେନସନ୍ ସିଷ୍ଟମ୍ NPS ଅଣ୍ଡରରେ ଯାଉଛନ୍ତି, ସେମାନଙ୍କ ପାଇଁ ଏହି ୟୁନିଫାଏଡ୍ ପେନସନ୍ ସ୍କିମ୍ଟି କରାଯାଇଛି ଏବଂ ସେମାନଙ୍କୁ ମଧ୍ୟ ବାଧ୍ୟ କରାଯାଉ ନାହିଁ ଯେ ତୁମେ ୟୁନିଫାଏଡ୍ ପେନସନ୍ ସ୍କିମ୍ ଚୁଜ୍ କର ବୋଲି। ତାଙ୍କୁ ଅପସନ୍ ଦିଆଯାଉଛି, ଆପଣ ଚାହିଁଲେ NPS pension ସିଷ୍ଟମରେ ରହିପାରିବେ, ଚାହିଁଲେ ଆପଣ UPS ରହିପାରିବେ, ୟୁନିଫାଏଡ୍ ପେନସନ୍ ସ୍କିମ୍ରେ ରହିପାରିବେ। ତେଣୁ ତା ପାଇଁ ମଧ୍ୟ କିଛି ଫିଚର ରହିଛି। ୟୁପିଏସ୍ର feature, eligibility under the scheme, eligible କେଉଁମାନେ ହେବେ ୟୁପିଏସ୍ ଯେଉଁ ଚୁଜ୍ କରିବା ପାଇଁ। ଫାର୍ଷ୍ଟ ପଏଣ୍ଟ ଦେଖନ୍ତୁ, assured pay out shall be available। ଅର୍ଥାତ୍ ଆସିଓର୍ଡ ମାନେ ଆପଣଙ୍କର ଗ୍ୟାରେଣ୍ଟି ପେ ଆଉଟ୍, ଅର୍ଥାତ୍ ରିଟାୟାରମେଣ୍ଟ ପରେ ଯେଉଁ ଆପଣଙ୍କର ପେନସନ୍, ଗ୍ୟାରେଣ୍ଟେଡ୍ ପେନସନ୍ ପାଇପାରିବେ କେଉଁମାନେ? Only in the following cases। ଏଇ କେସ୍ ଯେଉଁମାନେ ଫିଲ୍ଅପ୍ କରୁଥିବେ, ସେମାନେ ପାଇପାରିବେ। ଫାର୍ଷ୍ଟ କେସ୍ଟି ଦେଖନ୍ତୁ, in case of an employee superannuating after qualifying service of 10 years from the date of superannuation। ଅର୍ଥାତ୍ 10 ବର୍ଷ ଯଦି ସର୍ଭିସ୍ କରିଛନ୍ତି, 10 ବର୍ଷରୁ କମ୍ ହେଇଥିଲେ ଆପଣ ପାଇପାରିବେ ନାହିଁ। 10 ବର୍ଷ ଯଦି କମ୍ପ୍ଲିଟ୍ କରିଛନ୍ତି, ତେବେ ୟୁପିଏସ୍ ଯେଉଁ ୟୁନିଫାଏଡ୍ ପେନସନ୍ ସ୍କିମ୍ ଅଣ୍ଡରରେ ଯିବେ। ସେକେଣ୍ଡରେ, in case of the government retiring an employee, ଯେଉଁଟାକି ପ୍ରୋଭିଜନ୍ ଥିଲା FR 56, ଯେଉଁଥିରେ କି penalty under Central Civil Service ଅନୁଯାୟୀ ଯିଏ ରିଟାୟାରମେଣ୍ଟ କରୁଛି, ସିଏ ମଧ୍ୟ ୟୁପିଏସ୍ ଅଣ୍ଡରରେ ଯାଇପାରିବ। In case of voluntary retirement, ଯଦି ଆପଣ ଭଲୁଣ୍ଟାରୀ ସ୍ୱେଚ୍ଛାକୃତ ଭାବେ ରିଟାୟାର୍ଡ କରୁଛନ୍ତି, ତେବେ ଆପଣଙ୍କୁ minimum 25 years qualifying service କରିଥିବା ଦରକାର, ତେବେ ଯାଇ ଆପଣ ଏହାର ବେନିଫିଟ୍ ବା ୟୁପିଏସ୍କୁ ନେଇପାରିବେ, ଅପସନ୍ ଦେଇପାରିବେ। ଥାର୍ଡ଼ ସେକେଣ୍ଡ ପଏଣ୍ଟରେ ଦେଇଦେଲା, ଆସ୍ୟୁର୍ଡ ପେ ଆଉଟ୍ କାହାକୁ ମିଳିବ ନାହିଁ? Shall not be available in case of removal or dismissal from service or resignation of the employee. In such case, UPS option shall not apply.
ତ ଆସିଓର୍ଡ ପେ ଆଉଟ୍ କାହାକୁ ମିଳିବନି? ଯଦି ଆପଣଙ୍କୁ ଚାକିରିରୁ ବାହାର କରିଦିଆଯାଇଛି, ଡିସମିସ୍ କରିଦିଆଯାଇଛି ବା ରିମୁଭାଲ୍ କରିଦିଆଯାଇଛି ବା ଆପଣ ଯଦି ରେଜିଗ୍ନେସନ୍ ଦେଇଦେଇଛନ୍ତି, ତେବେ ସେ କ୍ଷେତ୍ରରେ ଆପଣ UPS apply କରିପାରିବେ ନାହିଁ। ସେକେଣ୍ଡରେ ଆସିଲା ବେନିଫିଟ୍ସ କ'ଣ ପାଇବେ? ବେନିଫିଟ୍ସ ଅଣ୍ଡର the scheme. ଯଦି ଆପଣ UPS choose କରୁଛନ୍ତି, ତେବେ ଆପଣଙ୍କୁ କ'ଣ କ'ଣ ବେନିଫିଟ୍ ମିଳିବ? Subject to other condition stated in this notification, assured payout under the scheme shall be as follows, namely, point wise କରିକି ଚାରୋଟି ପଏଣ୍ଟ ଦେଇଛି। ଫାର୍ଷ୍ଟ ପଏଣ୍ଟଟି ଦେଇଛି, rate of full assured payout will be 50 percentage of 12 monthly average basic pay. ଏଇ ଜିନିଷ ବୁଝିବାର ଅଛି। Immediately prior to superannuation, ଯେବେ ବି ରିଟାୟାର୍ଡ କରୁଛନ୍ତି, ତାପରେ ଆପଣଙ୍କର କାଲକୁଲେସନ୍ କରାଯାଇ ଆପଣଙ୍କୁ ପେନସନ୍ ଦିଆଯିବ। କିନ୍ତୁ କେତେ ପେନସନ୍ ପାଇବେ ନା ଆପଣଙ୍କର 12 ମନ୍ଥର ଆଭରେଜ୍ ବେସିକ୍ ପେ ଯେତିକି ହେଇଥିବ, ଅର୍ଥାତ୍ ରିଟାୟାର୍ଡ କରିବାର ବର୍ଷ ପୂର୍ବ କଥା, ମାନେ ଆପଣ ରିଟାୟାର୍ଡ ଯେବେ କରୁଛନ୍ତି ତାର 12 ମାସର ଯେଉଁ ବେସିକ୍ ପେ ରହିଛି, only basic pay, DA PA ନୁହେଁ ଆପଣଙ୍କର। ଯଦି ଆପଣଙ୍କର 50,000 ବେସିକ୍ ପେ ରହିଛି, 50,000 ଗୁଣନ 12 କରିଦେବେ, ଯେତିକି 12 ପଞ୍ଚା 60, 6 ଲକ୍ଷ ଯଦି ହେଉଥିବ, ତାର 50% କାଲକୁଲେସନ୍ କରିବେ, ସେତିକି ଆପଣଙ୍କର ପେନସନ୍ ପାଇବେ। Full assured pay out is payable after average ବାହାରିବ। ଆପଣଙ୍କର ଯେଉଁ 6 ଲକ୍ଷ ବାହାରିଲା, ପୁଣି ତାକୁ ହରଣ କରିବେ 12ରେ, ଆଭରେଜ୍ ବାହାରିବ। ବାହାରିଲା ପରେ ତାର 50%। ନହେଲେ ଭାବୁଥିବେ 3 ଲକ୍ଷ ପାଖାପାଖି 50%, ନୁହେଁ, 30,000 ପାଖାପାଖି ହେଉଥିବ ଆପଣଙ୍କର। କାଲକୁଲେସନ୍ ବି ତଳେ ଦେଇଛି, ଆମେ ଦେଖିବା, ଆଗେ ପଏଣ୍ଟ ଗୁଡ଼ାକ ବୁଝିଯିବା। ତ 50%, 12 month average basic ପେର 50% ଆପଣ ପେନସନ୍ ପାଇବେ। କିନ୍ତୁ ଫୁଲ୍ ଆସିଓର୍ଡ ପେ ଆଉଟ୍ ଯେଟା ରହିଛି, 50% କେତେବେଳେ ପାଇବେ ନା ଯଦି ଆପଣ କମ୍ପ୍ଲିଟ୍ କରିଥିବେ 25 years qualifying service। ଯଦି 25 years qualifying service complete କରିଛନ୍ତି, ତେବେ ଫୁଲ୍ ଏସିଓର୍ଡ ପେ ଆଉଟ୍ ପାଇପାରିବେ। ସେକେଣ୍ଡ ରହିଛି, in case of lesser qualifying service, ଯଦି 25 ବର୍ଷରୁ କମ୍ ସର୍ଭିସ୍ କରିଛନ୍ତି, ତେବେ ପୁଣି proportionate pay out would be admissible, ଅର୍ଥାତ୍ ଫୁଲ୍ ପେ ଆଉଟ୍ ମିଳିବ ନାହିଁ, ପ୍ରପୋର୍ସନେଟ୍ ମିଳିବ। ଥାର୍ଡ଼ରେ a minimum guarantee pay out ହେଉଛି ଆପଣଙ୍କର 10,000 per month shall be assured। ଅର୍ଥାତ୍ ଆପଣ 10 ବର୍ଷ ବା ମୋର୍ ଅଫ୍ କ୍ୱାଲିଫାଇଂ ସର୍ଭିସ୍ କରିଛନ୍ତି, ଯଦି ଆପଣଙ୍କର 10,000 ବି ପେନସନ୍ ହେଉନାହିଁ, ତେବେ ବି ଆପଣଙ୍କୁ ଗ୍ୟାରେଣ୍ଟି 10,000 ପେନସନ୍ ମିଳିବ। ଅର୍ଥାତ୍ 10,000 ତଳକୁ କାହାରି ବି ପେନସନ୍ ହେବ ନାହିଁ, ଯଦି ଆପଣ 10 ବର୍ଷ ଚାକିରି କରିଛନ୍ତି। In case of voluntary retirement ଯଦି କରୁଛନ୍ତି, 25 ବର୍ଷ କ୍ୱାଲିଫାଇଂ ଯଦି ସର୍ଭିସ୍ କରୁଛନ୍ତି, ତେବେ ଆପଣ ଏସିଓର୍ଡ ପେ ଆଉଟ୍ ପାଇପାରିବେ। କେତେବେଳକୁ ନା ଯଦି ଆପଣ ସର୍ଭିସ୍ କଣ୍ଟିନ୍ୟୁ କରି 25 ବର୍ଷ କମ୍ପ୍ଲିଟ୍ କରିଥିବେ। ତାପରେ ଚାରି number, in case of death ଯଦି ହେଇଯାଉଛି, pay out holder superannuation family pay out ପାଇବେ। 60% of the pay out admissible to the pay out holder immediately before his demise। ଅର୍ଥାତ୍ ଜଣେ ଡେଥ୍ କରିଗଲା ପରେ ସେ ଯେତିକି ପେନସନ୍ ପାଉଥିବେ, ତାର 60% ପେନସନ୍ ଆପଣଙ୍କର ସ୍ପାଉସ୍ ପାଇପାରିବେ। ତାପରେ ଦେଇଛି ଇମ୍ପୋର୍ଟାଣ୍ଟ ପଏଣ୍ଟ, ଯେଉଁଟାକି ଡିଅରନେସ୍ ରିଲିଫ୍ ମଧ୍ୟ ଆପଣ ପାଇବେ ଯେଉଁ ଏସିଓର୍ଡ ପେ ଆଉଟ୍ରେ ଆଣ୍ଡ ଫ୍ୟାମିଲି ପେ ଆଉଟ୍ରେ। ଅର୍ଥାତ୍ ଯଦି ଆପଣ ପେନସନ୍ ପାଉଛନ୍ତି, ତେବେ ଆପଣଙ୍କୁ ଡିଆର୍ ମିଳିବ। ଯଦି ଆପଣ ଫ୍ୟାମିଲି ପେନସନ୍ ବି ପାଉଛନ୍ତି, ତେବେ ଡିଆର୍ ମଧ୍ୟ ମିଳିବ। କିନ୍ତୁ ଡିଅରନେସ୍ ଆଲାଉନ୍ସ ଯେଭଳି ଆପଣଙ୍କର କାଲକୁଲେସନ୍ ହେଉଛି, ପୁରା ସେମ୍ ଡିଅରନେସ୍ ରିଲିଫ୍ ମଧ୍ୟ ମିଳିବ। ଏଥିରେ ଆପଣଙ୍କର କୌଣସି ଅସୁବିଧା ନାହିଁ। ଯେମିତି ଏବେ OPSରେ ରିଟାୟାର୍ଡ କଲେ ଜଣେ ଏମ୍ପ୍ଲୟି ଯେମିତି ତାର ଡିଆର୍ ପାଉଛି, ଡିଆର୍ ବୃଦ୍ଧି ହୋଇଥାଏ, ସେଇଭଳି ଆପଣଙ୍କର ମଧ୍ୟ ଡିଆର୍ ବୃଦ୍ଧି ପାଇବ। ତାପରେ VI point, ଲମସମ୍ କଥା ମଧ୍ୟ ଦେଇଛି। ଆପଣ ଲମସମ୍ ମଧ୍ୟ ପାଇବେ, କିନ୍ତୁ କେତେ ଲମସମ୍ ପାଇବେ ନା 10 percentage of monthly emoluments, ଅର୍ଥାତ୍ ବେସିକ୍ ପେ ପ୍ଲସ୍ ଡିଏର ଆପଣଙ୍କର 10 ମନ୍ଥସ୍ ରହିଥିବ for every completed 6 month of qualifying service calculate ହେବ। Lump sum pay out will not affect the quantum of assured pay out। ତ ତାର ତଳକୁ ମଧ୍ୟ ଆପଣଙ୍କର ଫଣ୍ଡ ଯେଉଁ କେମିତି କାଲକୁଲେସନ୍ କରାଯିବ, କର୍ପସ୍ କେମିତି ଆପଣଙ୍କୁ ମିଳିବ, ପୁରା ଡିଟେଲ୍ସ ମଧ୍ୟ ଦେଇଛି ଯେ କର୍ପସ୍ ଅଣ୍ଡର ଦ UPS ଅନୁଯାୟୀ ମଧ୍ୟ ଦୁଇଟା ଫଣ୍ଡ ଦେଇଛି। ପ୍ରଥମେ ଇଣ୍ଡିଭିଜୁଆଲ କର୍ପସ୍ ଯେଉଁ ରହିଛି, employee contribution and matching central government contribution। ଏଇଟା ବୁଝିପାରୁଛନ୍ତି? ଆପଣଙ୍କର ଯେମିତି 10% ଅଫ୍ ବେସିକ୍, ଏଇଠି ଦେଖନ୍ତୁ, କାଲକୁଲେସନ୍ ବି ଦେଇଦେଇଛି, 10% of basic plus DA ଯେତିକି ହେଉଛି, ସରକାର ମଧ୍ୟ ସେତିକି ଦେବ। 10% basic plus DA, both will be credited to ଏମ୍ପ୍ଲୟର individual କର୍ପସ୍ରେ ସେଇଟା କ୍ରେଡିଟ୍ ହେଇକି ରହିବ। Central government shall provide an additional contribution ମଧ୍ୟ ଦେବ, ଯେଉଁଟାକି ଏଷ୍ଟିମେଟେଡ୍ 8.5% ହେଇଥିବ ବେସିକ୍ ପେ ପ୍ଲସ୍ ଡିଏର ସବୁ ଏମ୍ପ୍ଲୟିକୁ ଯେଉଁମାନଙ୍କର UPS choose କରୁଥିବେ। ତ ସେଇଟା ପୁଲ୍ କର୍ପସ୍ ଭାବେ ଆପଣଙ୍କର ଏଗ୍ରିଗେଟ୍ ବେସିସ୍ରେ କାଲକୁଲେସନ୍ ହେବ। ଏଡିସନାଲ୍ କଣ୍ଟ୍ରିବ୍ୟୁସନ୍ ଯେଉଁ ରହିଛି, ତାହା ସପୋର୍ଟ କରିବ ଆସିଓର୍ଡ ପେ ଆଉଟ୍କୁ, ଯେଉଁଟାକି।
ଅଣ୍ଡର the UPS ସ୍କିମ୍ରେ। ଯେମିତି ଆପଣଙ୍କର ଏବେ NPS ବାବଦରେ କଟୁଛି, ସେଇ ସେମ୍ ଜିନିଷ କଥା କହିଛି, ସେଇଭଳି କଟିବ। ଆପଣଙ୍କର 10% କଟିବ ବେସିକ୍ ପ୍ଲସ୍ ଡିଏର। Government 10% basic plus DA ଦେବ, ତା ସହିତ ଆପଣଙ୍କର ଏକ୍ସଟ୍ରା କର୍ପସ୍ ଭାବେ 8.5% ଦେବ। ତେଣୁ employee can exercise investment choice। ଆପଣ ଚାହିଁଲେ ମଧ୍ୟ ଇନଭେଷ୍ଟମେଣ୍ଟ ଚଏସ୍ ଇଣ୍ଡିଭିଜୁଆଲ କର୍ପସ୍ରେ ଆପଣ ମଧ୍ୟ ଚୁଜ୍ କରିପାରିବେ। ଯେଉଁ ଇଣ୍ଡିଭିଜୁଆଲ ଯେଉଁ ଡିସିସନ୍ ରହିଛି, ପୁଲ୍ କର୍ପସ୍ ରହିଛି, ତାହା ମଧ୍ୟ କଣ୍ଟ୍ରିବ୍ୟୁସନ୍ ଆପଣ ଚାହିଁଲେ ଦେଇପାରିବେ। ଏକ୍ସପ୍ଲାନେସନ୍ ମଧ୍ୟ ଦେଇଛି। For the purpose of this notification, basic pay includes କରୁଛି non practicing allowance granted to medical officer in lieu of private practice। ଯେଉଁ ପ୍ରାଇଭେଟ୍ ପ୍ରାକ୍ଟିସ୍ ଯେଉଁମାନେ କରୁଛନ୍ତି, ମେଡ଼ିକାଲ କେସ୍ କଥା ଦେଇଛି, ଯେଉଁମାନେ ମେଡ଼ିକାଲ ଡିପାର୍ଟମେଣ୍ଟରେ ଚାକିରି କରୁଛନ୍ତି। 3 ନମ୍ବର, ଯେଉଁ ଏକ୍ଜିଷ୍ଟିଂ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ରହିଛନ୍ତି, ଯେଉଁମାନେ ଅଲରେଡ଼ି ରିଟାୟାର୍ଡ଼ କରିଯାଇଛନ୍ତି, ଅର୍ଥାତ୍ ଏଇଟା ଆପଣଙ୍କର ଲାଗୁ କେବେ କରାଗଲା ନା 25 ଜାନୁଆରୀ 2025ରୁ ଲାଗୁ କରାଗଲା। କିନ୍ତୁ ଯେଉଁମାନେ 25 ଜାନୁଆରୀ 2025 ପୂର୍ବରୁ ଯେଉଁ NPS କର୍ମଚାରୀମାନେ ରିଟାୟାର୍ଡ଼ କରିଯାଇଛନ୍ତି, ସେମାନେ ଚାହିଁଲେ ମଧ୍ୟ UPS ଏବେ ଚୁଜ୍ କରି UPSର ଯେଉଁ ପେନସନ୍ ସ୍କିମ୍ ରହିଛି, ତାହା ପାଇପାରିବେ ବୋଲି 3 ନମ୍ବର କ୍ଲିୟର କଟ୍ ଦେଇଦେଇଛି। Once an employee covered under NPS who is in service of the effective date, ସେଇ ସେମ୍ କଥା ଦେଉଛି ଆପଣଙ୍କର, ତାଙ୍କ ବିଷୟରେ ଦେଇଛି। ତ ଭ୍ୟାଲୁ ଅଫ୍ ୟୁନିଟ୍ସ ଏଗୁଡ଼ାକ ବି ସେଇଭଳିଆ ଆପଣଙ୍କର ଦେଇଛି, କିନ୍ତୁ ସବୁଗୁଡ଼ାକ ଆପଣଙ୍କର ଯଦି ପଢ଼ିକି ବୁଝିବା, ବହୁତ ସମୟ ଲାଗିଯିବ। କିନ୍ତୁ ଇଏ ରହିଛି ଆପଣଙ୍କର ସିଷ୍ଟମ୍, ଆପଣ ଚାହିଁଲେ ମଧ୍ୟ ପଢ଼ିପାରିବେ। ତା ଇଫେକ୍ଟିଭ୍ ହେଉଛି 1 ଏପ୍ରିଲ 2025ରୁ ଇଫେକ୍ଟିଭ୍ ହେବ। ସରି, ମୁଁ ଆପଣଙ୍କର 25, ହଁ, ଜାନୁଆରୀ କହିଦେଲି, କିନ୍ତୁ 1 ଏପ୍ରିଲ 2025ରୁ ଏଇଟା ଆପଣଙ୍କର ଇଫେକ୍ଟିଭ୍ ହେବ। ତେଣୁ ତା ପୂର୍ବରୁ ମଧ୍ୟ ଯେଉଁମାନେ ରିଟାୟାର୍ଡ଼ NPS କରିଯାଉଛନ୍ତି, ସେମାନେ ଆପଣଙ୍କର UPSକୁ ଚୁଜ୍ କରିପାରିବେ। ତାପରେ ତାର କାଲକୁଲେସନ୍ ମଧ୍ୟ ଦେଇଛି। ଏମ୍ପ୍ଲୟି ଯେଉଁ କାଲକୁଲେସନ୍, ଅର୍ଥାତ୍ ଆପଣଙ୍କର ଯେଉଁ 50% କେମିତି କାଲକୁଲେସନ୍ ହେବ ବା ଆପଣଙ୍କର କର୍ପସ୍ କେମିତି କାଲକୁଲେସନ୍ ହେବ, ପୁରା ଡିଟେଲ୍ସ ରହିଛି। ଆଜି ଆପଣଙ୍କୁ କାଲକୁଲେସନ୍ ମୁଁ ବୁଝାଉ ନାହିଁ, ବହୁତ ଭିଡ଼ିଓ ଲମ୍ବା ହେଇଗଲାଣି। ତାପରେ ଆପଣଙ୍କର ଆଉ ଗୋଟେ ଭିଡ଼ିଓ ନେଇ ଆସିବି, ପୁରା କାଲକୁଲେସନ୍ ଯେଉଁ ଦେଇଛି, କାଲକୁଲେସନ୍କୁ ଆପଣଙ୍କୁ ବୁଝେଇଦେବି। ତ ଏଇ ଥିଲା ଆପଣମାନଙ୍କ ପାଇଁ ଆଜିକାର 76ତମ ସାଧାରଣତନ୍ତ୍ର ଦିବସର ଉପହାର। ଆଜି ଆଶା କରୁଛି ଆପଣଙ୍କୁ ଆଜିକାର ଭିଡ଼ିଓଟି ପସନ୍ଦ ଆସିଥିବ। ଏଇଭଳି ଭିଡ଼ିଓ ପାଇବାକୁ ହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଥାନ୍ତୁ। ଆଜିକା ପାଇଁ ଭିଡ଼ିଓଟି ଏତିକିରେ ଶେଷ କରୁଛି। ନେକ୍ସଟ ଭିଡ଼ିଓ ଦେଖା, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।